ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ପ୍ରଥମେ ମୁଁ କ୍ଷମା ମାଗିବାକୁ ଚାହୁଁଛି କି ଯେଉଁ ଭ୍ଲଗ୍ଟା 7 ତାରିଖ ରାତି 11ଟାରେ ଅପଲୋଡ଼ ହେବା କଥା, ସେଇଟା 8 ତାରିଖ ସକାଳୁ ଅପଲୋଡ଼ ହେଲା। କାହିଁକିନା ମୁଁ ସେଇଟା ବାଉଳାରେ ସ୍କେଡ୍ୟୁଲ୍ 8 ତାରିଖ ରାତି 11ଟା କରିଦେଇଥିଲି। ମାନେ ବାଉଳା ହୁଏ ମଣିଷ, ଆମେ ମଣିଷଙ୍କ ଦ୍ୱାରା ହିଁ ଭୁଲ ହେବ। ତ ଆଜି ଆମେ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଯେଉଁ କଥା ହେବାକୁ ଯାଉଛେ, ଯେଉଁଟା ହେଲା ଆସେଟ୍ ଆଉ ଲାଇବିଲିଟି। ତ ପ୍ରଥମତଃ ଆମେ ଦେଖିବା ଆସେଟ୍ ଆଉ ଲାଇବିଲିଟି ଜିନିଷ କ'ଣ। ସିମ୍ପଲ୍ କଥାରେ ମୁଁ କହିଦେଉଛି, ଉପରୁ ଉପରୁ କହିଦେବି, ମାନେ ଯେତିକି ଦରକାର ଆମର ସେତିକି ମୁଁ କହିଦେଉଛି। ମାନେ ଏଇ ଯେଉଁ ମାଉସ୍ଟା ଦେଖୁଛ ନା, ତ ଏଇ ମାଉସ୍ଟା ହେଉଛି କେତେ? 700 ଟଙ୍କାର ଗୋଟେ ମାଉସ୍ ହେଲା। ତ ଏଇଟା ମୁଁ କହିପାରିବି, ଏଇଟା ଏବେ ମୋ ହିସାବରେ ଏଇଟା ମୋ ପାଇଁ ଗୋଟେ ଆସେଟ୍। କାହିଁକି ନା ଦେଖ, ଏଇଟା ୱାଇରଲେସ୍ ମାଉସ୍ ହେଲା, 700 ଟଙ୍କା। ମାଉସ୍ ତ 100 ଟଙ୍କାରେ ବି ମିଳୁଛି। ରହିଥାଅ, 100 ଟଙ୍କା ବାଲା ମାଉସ୍ଟା ବି ମୋ ପାଖରେ ଅଛି, ତୁମକୁ ଦେଖାଉଛି। ଏଇଟା 100 ନା 150 ଟଙ୍କା ନେଇଥିଲା। ତ ଏଥିରେ ବି ଯେଉଁ କାମ ହେଉଛି, ଏଥିରେ ବି ସେ କାମ ହେଉଛି। ବଟ୍ ଏଇଟା ମୋ ପାଇଁ ଆସେଟ୍, ଏଇଟା ବି ମୋ ପାଇଁ ଆସେଟ୍। ତ ଏଇଟା ବି ମୁଁ ଆସେଟ୍ ବୁଝୁଛି। ଆସେଟ୍ ମାନେ କ'ଣ? ଏଇଟା ମୋ ପାଇଁ ଆସେଟ୍ କେମିତି ନା, ତୁମେ ଦେଖ, ତୁମକୁ କହୁଛି। ତ ମୋର ଏଇ ଯେଉଁ କମ୍ପ୍ୟୁଟର ପୁରା ସେଟଅପ୍ଟା, ଏଟା ମାନେ ଟିକେ ନାକୁ ତାର ଫାର ଏଠି ବହୁତ ଝଞ୍ଝଟ। ଆଉ ମାନେ ଏଇ ଯେଉଁ ମାଉସ୍ଟା ଦେଖୁଛ ନା, ଏ ମାଉସ୍ର ତାର ଫାର ରହିଲେ ଆହୁରି ଝଞ୍ଝଟ ହେଇଯାଏ। ଆଉ ଇଏ ବହୁତ ଥର ବି ଏମିତି ହେଇଛି, ଆଉ ତାର ଫାର କେଉଁଠି ଲାଗିଯାଏ, ତ ବହୁତ ପ୍ରୋବ୍ଲେମ୍ ହୁଏ। ତ ଏଇଟା ପାଇଁ ମୋ ପାଇଁ ଆସେଟ୍, କାହିଁକିନା ଏଇଟା ମୋର ଦରକାର ଥିଲା। ଏଇଟା ମୋର ଦରକାର ଥିଲା। 700 ଟଙ୍କା ହଉ ପଛେ, ଏଇଟା ମୋ ପାଇଁ ଗୋଟେ ଆସେଟ୍। ଆସେଟ୍ ମାନେ ହେଉଛି, ସିମ୍ପଲ୍ କଥାରେ କହିବାକୁ ଗଲେ, ତୁମେ ଯେଉଁଟା ତୁମକୁ ଦରକାର, ସେଇଟା ମେ ବି ଲକ୍ଷେ ଟଙ୍କାର ଜିନିଷ ହେଇଥାଉ, 10 ଲକ୍ଷ ଟଙ୍କାର ହେଇଥାଉ, ବଟ୍ ସେଇଟା ଯଦି ତୁମକୁ କିଛିଟା ପ୍ରଫିଟ୍ ଦେଉଛି ୟା ଫିର୍ ତୁମର ସତରେ ସେଇଟା ଦରକାର, ସତରେ ତା ବିନା ତୁମ କାମଟା ହେଇପାରୁନି, ତାକୁ କୁହନ୍ତି ଆସେଟ୍। ଆଉ ଏବେ ଲାଇବିଲିଟି ଉପରେ ଯଦି କାମ କରିବା, ଏବେ ଏଇ ଯେଉଁ ମାଉସ୍ଟାକୁ ଆମେ ଆଉ ଗୋଟେ ସିନାରିଓରୁ ଦେଖିବା, ଆଉ ଏଇ ମାଉସ୍ଟାକୁ ଆମେ ଆଉ ଗୋଟେ କେସ୍ରୁ, ଆଉ ଗୋଟେ ସିନାରିଓରୁ ଦେଖିବା। ତ ଆଉ ଗୋଟେ ସିନାରିଓ ଦେଖିଲେ, ଅବିକା ଏଇଟା ମୋ ପାଇଁ ଲାଇବିଲିଟି, ଏଇଟା ମୋ ପାଇଁ ଆସେଟ୍ ହେଲା। ତ ମାନିନିଅ ମୋର ସବୁ ସେଟଅପ୍ ଠିକ୍ ଅଛି, ମୋର କିଛି ସେ ତାର ଫାର ପ୍ରୋବ୍ଲେମ୍ ନାହିଁ, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ, ବଟ୍ ମୁଁ ଏଇ ମାଉସ୍ଟା କିଣିଦେଲି 700 ଟଙ୍କା ଦେଇକି। ଏଇ ମାଉସ୍ ଯେଉଁ କାମ କରିପାରିବ, ଏଇ 100 ଟଙ୍କା ମାଉସ୍ ବି ସେଇ କାମ ହିଁ କରିପାରିବ। ତ ଏଇ କେସ୍ରେ ଏଇ ମାଉସ୍ଟା ମୋ ପାଇଁ ଗୋଟେ ଲାଇବିଲିଟି ବନିଗଲା, ଗୋଟେ ଆସେଟ୍ରୁ ହଟି। କାହିଁକି ନା ଏ ମାଉସ୍ଟା ବି ମୋ ପାଇଁ ଗୋଟେ ବୋଝ ହେଇଗଲା। ସିମ୍ପଲ୍ କଥାରେ କହିବାକୁ ଗଲେ କି ମୁଁ ଏତେ ଟଙ୍କା ଦେଇ କିଣିଲି, ମୋର କିଛି ୟାର ୟୁଜ୍ ନାହିଁ, ଏଇଟା ମୋର ସତରେ କାମରେ ଆସୁନି, ଏଇଟା ବସ୍ ମୁଁ ଏମିତି ଗୋଟେ କିଣିଦେଇଛି। ଆକୁ କୁହନ୍ତି ଲାଇବିଲିଟି। ତ ଆଜିକାଲିକା ଜେନେରେସନ୍କୁ ଏଇଟା କେମିତି ଆଫେକ୍ଟ କରୁଛି, ଏଇ ବିଷୟରେ ଆମେ କଥା ହେବା। ତ ମେନଲି ଏଇଟା ହେଉଛି ଗୋଟେ ପ୍ରୋବ୍ଲେମେଟିକ୍ ଫୋନ୍ ମାନଙ୍କ କେସ୍ରେ। ଆଜିକାଲିକା ପିଲା ଦେଖିବ, ତାଙ୍କର ଇନକମ୍ ଥାଉ ନଥାଉ, ବାପା ମାଆଙ୍କ ଇନକମ୍ ଥାଉ ନଥାଉ, ଜିଦି କରିକି ଇଏ କରିକି ଲକ୍ଷେ ଟଙ୍କା ଫୋନ୍, 80,000 ଟଙ୍କା, 90,000 ଟଙ୍କା, 3 ଲକ୍ଷ ଟଙ୍କାର ଫୋନ୍ କ'ଣ ଦରକାର ଭାଇ? ମାନେ ଦେଖ, ତୁମର ତ ଦରକାର ନାହିଁ ଏତେ ଟଙ୍କା ଫୋନ୍ ତୁମର ବେକାରଟାରେ। ମାନେ ଆମ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଆମ ଘରେ ଜଣେ କାମ କରୁଛନ୍ତି। ତ ସିଏ ଦିନେ ଆସି ମୋତେ କହିଲେ କି ମୋର 7,000 ଟଙ୍କା କଟିବା କଥା, 10,000 ଟଙ୍କା କଟିଯାଇଛି EMI। ମୁଁ କହିଲି, EMI ଏତେ ଟଙ୍କା କଟୁଛି କ'ଣ? ଫୋନ୍ ଆଇଲେ କି କ'ଣ ଦାମିକା ଜିନିଷ ଆଇଲେ? ବଟ୍ ସିଏ କ'ଣ ଆଣିଥିଲେ ନା, ମାନେ ମୁଁ ଅବଭିୟସଲି ଏଇଟା ମୁଁ ଫୋନ୍ ଭାବିନଥିଲି, ବଟ୍ ମୁଁ ଗାଡ଼ି ଫାଡ଼ି କ'ଣ ଗୋଟେ ଭାବିଥିଲି ୟା ଫିର୍ କ'ଣ ଗୋଟେ ବଡ଼ ଜିନିଷ। ବଟ୍ ସେ ଦେଖିଲା ବେଳକୁ ଗୋଟେ ଫୋନ୍ କିଣିଦେଇଛନ୍ତି। କେଉଁ ଫୋନ୍ ନା ଆଇଫୋନ୍। କ'ଣ ଦରକାର ତାଙ୍କ ଆଇଫୋନ୍? କିଛି ନାହିଁ, ନର୍ମାଲ୍ ବ୍ରାଉଜିଂ କରିବେ, ଇଏ କରିବେ, ସବୁ କରିବେ। ତାକୁ କୁହନ୍ତି ଆସେଟ୍। ମାନେ ସେଇଟା ତାଙ୍କ ଉପରେ ଗୋଟେ ବୋଝ, ସରି ସରି ସରି, ତାକୁ କୁହନ୍ତି ଲାଇବିଲିଟି। ସରି, ବହୁତ କ୍ଷମା କରିଦେବେ, ମୁଁ ନିଜେ ହିଁ କନଫ୍ୟୁଜ୍ ହେଇଗଲି। ତ ସେଇଟା ହେଉଛି ଲାଇବିଲିଟି, କାହିଁକିନା ସେଇଟା ତାଙ୍କ ଉପରେ କିଛି ତାଙ୍କର କାମ ନାହିଁ ସେ ଫୋନ୍ରେ। ସେଇଟା ବସ୍ ସିଏ ନିଜ ଉପରେ ଗୋଟେ, ନିଜ ମୁଣ୍ଡ ଉପରେ ଗୋଟେ ବୋଝ ଦେଇକି ସେ ଫୋନ୍ଟା ନେଇଛନ୍ତି। ସେଇ ଜାଗାରେ ଯଦି ସେ ଫୋନ୍ଟା ଗୋଟେ ବଡ଼ ୟୁଟ୍ୟୁବର୍ ପାଖରେ ଥାନ୍ତା, ବଡ଼ ୟୁଟ୍ୟୁବର୍, ମୁଁ ଛୋଟ ୟୁଟ୍ୟୁବର୍ଙ୍କ କଥା କହୁନି, ବଡ଼ ୟୁଟ୍ୟୁବର୍ ଯିଏକି ବହୁତ ହି ବହୁତ ବଡ଼ ବଡ଼ ଆମାଉଣ୍ଟ ପର୍ ମନ୍ଥ ଜେନେରେଟ୍ କରୁଛନ୍ତି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କ ପାଇଁ ସେ ଯେଉଁ ଆଇଫୋନ୍ଟା ହେଇଥାନ୍ତା, 80,000 ଟଙ୍କାର ହଉ ବା 90,000 ଟଙ୍କା, ସେଇଟା ହେଇଥାନ୍ତା ତାଙ୍କ ପାଇଁ ଗୋଟେ ଆସେଟ୍। Because ସେଥିରୁ ସେ ପଇସା ଏର୍ନିଂ କରୁଛନ୍ତି। ସେଇଟା 80,000 ଟଙ୍କାରେ କିଣିଲେ, ତ ତା ଦେହରେ ସେ ଭିଡ଼ିଓ ବନେଇ ମାରିକା 1,80,000 ଟଙ୍କା କମେଇଦେବେ। ଏଠି ତାଙ୍କର ପ୍ରଫିଟ୍ ରହିଲା ଲକ୍ଷେ ଟଙ୍କା, ବୁଝୁଛ ନା? ତ ତାକୁ ହେଉଛି। ଆଉ ଆଜିକାଲିକା ଜେନେରେସନ୍ ମୁଁ ଦେଖିଲି ସମସ୍ତେ ଆଇଫୋନ୍ କିଣି ଦେଉଛନ୍ତି। ମାନେ ଘରେ ପଇସା ଥାଉ ନଥାଉ, ଲୋନ୍ ନେଇ କାହିଁ କିଣୁଛ ଭାଇ? ଯଦି ପଇସା ଅଛି କିଣ, ନହେଲେ ନାହିଁ। କାହିଁକିନା ସେଇଟା ତୁମ ଦରକାର ନାହିଁ। ଯଦି ଅତି ଦରକାର ଅଛି, ହଁ ଧର ତୁମେ ଗୋଟେ ୟୁଟ୍ୟୁବର୍, ଦେନ୍ ବି ମୁଁ ତୁମକୁ ରିକମେଣ୍ଡ କରିବିନି। ଯଦି ତୁମର ଗୋଟେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଦେନ୍ ବି ରିକମେଣ୍ଡ କରିବିନି ହେଲା। କାହିଁକିନା ତୁମ ଭାଇ, ତୁମ ଚ୍ୟାନେଲ୍ ନୂଆ, ତୁମେ ଯାହା ଅଛି ସେଇଥିରେ କର ନା, ଯେଉଁ ଫୋନ୍ ଅଛି ସେଇଥିରେ ଷ୍ଟାର୍ଟ କର। ବେଶୀ ନହେଲେ ନାହିଁ, ଆଜିକାଲି ତ ଦେଖୁଛ ମାନେ ସବୁ ଫୋନ୍ରେ 64 MB, 64 MB, ବହୁତ ଭୟଙ୍କର କ୍ୟାମେରା ଆସିଲାଣି ମୋ ଭାଇ। ଆଉ ସେ ଯୁଗ ନାହିଁ, ଆଉ ସେ ଯୁଗ ନାହିଁ ଯେ 10,000 20,000 ଟଙ୍କାର ଫୋନ୍ରେ, କେତେ 20-30 ହଜାର ଟଙ୍କାର ଫୋନ୍ରେ ବି 10 ମେଗାପିକ୍ସେଲ୍, 5 ମେଗାପିକ୍ସେଲ୍ କ୍ୟାମେରା ମିଳୁଥିଲା। ଏବେ ଯୁଗ ବଦଳିଲାଣି, ଏଇସବୁ ଜିନିଷ ନା ଧୀରେ ଧୀରେ ଶସ୍ତା ହେଲାଣି। ସେଇଥିପାଇଁ ଏବେ 10,000 ଟଙ୍କାର ଫୋନ୍ଟା କିଣ ନା, 11,000 ଟଙ୍କା, ମ୍ୟାକ୍ସ ଟୁ ମ୍ୟାକ୍ସ 20,000 ଟଙ୍କାର ଫୋନ୍ଟା କିଣ ନା, ସେଇଟା ତୁମ ପାଇଁ ଗୋଟେ ଆସେଟ୍ ବି କହିହେବ, ବୁଝୁଛ ନା?
ବଟ୍ ଏଇସବୁ ଯାତ୍ରା କରିବା କ'ଣ ଦରକାର? ଏତେ ଟଙ୍କାର ଫୋନ୍, ଏତେ ଦାମିକିଆ ଫୋନ୍, ବାପାଠୁ ଲୋନ୍ ନେଇକି, ମାଆଠୁ ଲୋନ୍ ନେଇକି, ହେନ୍ ତେନ୍ ଜିନିଷ ନେଇକି, ଇଆଡ଼େ ମୁଣ୍ଡ ଗରମ, ମାନେ ଇଆଡ଼େ ଫୋନ୍ଟା ଧରିଥିବ ଲକ୍ଷେ ଟଙ୍କାର, ଇଆଡ଼େ ମୁଣ୍ଡରେ ପଇଥିବ କି ଭାଇ ୟାକୁ ଲୋନ୍ ଦିଆହେବ, ତାକୁ ଲୋନ୍ ଦେବ, ଏତିକି ଇନକମ୍ ହେଲା, ଏତିକି ଯଦି ଇନକମ୍ ନହେଲା ଦେନ୍ ମୁଁ କ'ଣ କରିବି? କ'ଣ ଦରକାର ଭାଇ? ତ ମାନେ ସବୁଠୁ ବେଷ୍ଟ ହେଉଛି, ତୁମକୁ ମୁଁ ଗୋଟେ ଟିପ୍ସ ଦେଉଛି, ଯେଉଁମାନେ ବି ଦେଖୁଛ କି ତୁମେ ଫାଷ୍ଟ ଦେଖ ତୁମ ନିଡ଼୍ସ କ'ଣ। ତୁମେ ଏଇଆ ଦେଖ କି ପ୍ରୋସେସର୍ କ'ଣ ଅଛି। ପ୍ରୋସେସର୍ ଯଦି କ'ଣ ଅଛି, ତ ତୁମେ ଯଦି ଭଲ ପ୍ରୋସେସର୍ ଦେଖିବ, ଆଇଫୋନ୍ରେ ବି ଭଲ ପ୍ରୋସେସର୍ ଅଛି। ତୁମେ ଏହା ଦେଖ କି ତୁମ ପାଇଁ କେଉଁଟା ଭଲ। ଯେମିତି ମୋ ପାଇଁ ଏଇ ଫୋନ୍ ପ୍ରୋସେସର୍ଟା ପୁରା ପରଫେକ୍ଟ, ଗେମିଂ ପାଇଁ ପରଫେକ୍ଟ, ନର୍ମାଲ୍ ଡେ ଟୁ ଲାଇଫ୍ରେ କେବେ ଲ୍ୟାଗ୍ ହୁଏନି, ବହୁତ ତଗଡ଼ା ପ୍ରୋସେସର୍ ମାନେ ମୋ ପାଇଁ। ଆ ଦେହରେ କ'ଣଟା ଅଛି, ହେଲିଓ କ'ଣଟା ଗୋଟେ ଅଛି ମ, କ'ଣ ଗୋଟେ ଭଲ ପ୍ରୋସେସର୍ଟା ଅଛି, ମୁଁ ଭୁଲି ଯାଇଛି। ତ ଗେମିଂ ପାଇଁ ମୁଁ ଏତେ ଗେମ୍ ଖେଳେ, ବଟ୍ ଗେମିଂ ପାଇଁ କ୍ୟାମେରା ଫ୍ୟାମେରା ସବୁ ପୁରା ବୋବାଲ ଲେଭେଲ୍ କ୍ୟାମେରା। ତ ଏଇଟା ମୋ ପାଇଁ ଭଲ। ବଟ୍ ଯଦି ମୁଁ ନର୍ମାଲ୍ ହିସାବରେ ଦେଖିବି, ପ୍ରୋସେସର୍ଟା ଆଜିକାଲି କମ୍ପିଟିସନ୍ ହିସାବରେ ଏତେ କିଛି ଖାସ୍ ନୁହଁ, ବଟ୍ ଏଇଟା ମୋ ପାଇଁ ଭଲ, ବୁଝୁଛ ନା? ଏଇ ଦୁଇଟା ଜିନିଷ ବୁଝ, କାହିଁକିନା ଯଦି ତୁମେ ଭଲ ପ୍ରୋସେସର୍ ଦେଖିବ, ତୁମକୁ 2 ଲକ୍ଷ ଟଙ୍କା ଫୋନ୍ କିଣିବାକୁ ହିଁ ପଡ଼ିବ, କାହିଁକିନା ତା ଦେହରେ ହିଁ ଭଲ ପ୍ରୋସେସର୍ ଅଛି। ନହେଲେ ତୁମେ 40,000 ଟଙ୍କାର ଫୋନ୍ କିଣିବ, 40,000 ଟଙ୍କାର ଫୋନ୍ରୁ 80,000 ଟଙ୍କାର ଫୋନ୍ର ପ୍ରୋସେସର୍ ଆହୁରି ଭଲ ଥିବ। ଦେନ୍ ସେମିତି ହେଲେ ତୁମକୁ ଭଲ ପ୍ରୋସେସର୍ ଦେଖିପାରିବ। ତୁମେ ନିଜେ ଏକ୍ଜାମ୍ପଲ୍ ଦେଉଛି କି କେମିତି ସେ ଯେଉଁ ଫୋନ୍ଟା ତୁମେ କିଣିଛ, କେମିତି ସେ ଯେଉଁ ଆଇଫୋନ୍ଟା ତୁମେ କିଣିଛ, ସେଇଟା ତୁମ ପାଇଁ ଗୋଟେ ଲାଇବିଲିଟି। ଦେଖ ଶୁଣ, ତୁମେ ଗୋଟେ ଆଇଫୋନ୍ଟେ କିଣିଲ, ଧର ଆଇଫୋନ୍ 14, 15, ଧର ମୁଁ ଧର 60-70 ହଜାର ଟଙ୍କା, 80,000 ଟଙ୍କାର ଗୋଟେ ଫୋନ୍ ତୁମେ କିଣିଲ, ହାତରେ ଧରିଛ, ସେ ପର୍ଯ୍ୟନ୍ତ ତା ପ୍ରାଇସ୍ ଅଛି 80,000 ଟଙ୍କା। ବିଲ୍ ପେମେଣ୍ଟ ହେଲା, ବିଲ୍ ପେମେଣ୍ଟ ହେଇଗଲା, ତୁମେ ଲୋନ୍ରେ ନେଇଗଲ, ଇଏମ୍ଆଇରେ। ମୁଁ ଇଏମ୍ଆଇ କଥା ହିଁ କହିବି, କାହିଁକିନା ସେ ଡାଇରେକ୍ଟ କ୍ୟାସ୍ ଦେଉଛି ଭାଇ, ତାଙ୍କ ପାଇଁ ଏଇଟା ଆସେଟ୍ ନୁହଁ କି ଲାଇବିଲିଟି ନୁହଁ, ସେଇଟା ତାଙ୍କ ପାଇଁ ଏଇଟା ବଜେଟ୍ ଜିନିଷ। କାହିଁକିନା ଭାଇ ତାଙ୍କ ପାଖରେ ସେଇ ଲେଭେଲ୍ର ପଇସା ହିଁ ଅଛି। ତ ତାଙ୍କ ପାଇଁ ତ ମାନେ ଏଇ ଭିଡ଼ିଓଟା ତାଙ୍କ ପାଇଁ ତ ଖାସ୍ କରି ନୁହଁ ଯେଉଁମାନଙ୍କ ପାଖରେ ବହୁତ ଅଧିକ ପଇସା ଅଛି। ବଟ୍ ହଁ, ତ ତୁମେ ସେଇଠି ଧରିଛ ଫୋନ୍ଟାକୁ, ବିଲ୍ ଇଏମ୍ଆଇ ପେ ଇସ୍ୟୁ ହେଇଗଲା, ଇଏମ୍ଆଇ ହେଇଗଲା କି ଏତିକି ଟଙ୍କା ପର୍ ମନ୍ଥ ଦେବ। ଅବିକା ଯାଏଁ ସେ ଫୋନ୍ର ପ୍ରାଇସ୍ 80,000 ଅଛି। ସିଲ୍ ଖୋଲିଲ, ସିଲ୍ ଖୋଲିଲ, ଦୁଇଟାଙ୍କ ସିଲ୍ ଖୋଲିଲ, ଫୋନ୍କୁ ତୁମେ ଏବେ ଯାଏଁ ଛୁଇଁନ, ଦେଖିନ ସେ ଡବା ଭିତରେ ଫୋନ୍ ଅଛି କି ନାହିଁ, ଯଦି ଅଛି କେଉଁ କଣ୍ଡିସନରେ ଅଛି, ମେ ବି ଭାଙ୍ଗି ଯାଇଥାଇପାରେ, ବଟ୍ ସେମିତି ହେବାର ଚାନ୍ସ ଅବଭିୟସଲି ପୁରା ଜିରୋ। ମୁଁ ଗୋଟେ କହୁଛି, ତୁମେ ଖାଲି ସିଲ୍ ଖୋଲିଛ, ତୁମେ ଏବେ ଯାଏଁ ଫୋନ୍ର ମୁହଁ ଚାହିଁନ, ଫୋନ୍ର ପ୍ରାଇସ୍ ଆସିକି 30,000 ଟଙ୍କା ହେଇଗଲା। ତୁମେ ଯଦି ସେ ଫୋନ୍ଟାକୁ ସେମିତି ଆଉ ଥରେ ଦୋକାନୀକୁ ଦେବ ନା, ସେ କ'ଣ କହିବ କହିଲ? 80,000 ଟଙ୍କା ନୁହଁ, 30,000 ଟଙ୍କା। କାହିଁକି? ତୁମେ ସିଲ୍ ଖୋଲିଦେଲ, ତୁମେ ଦୁଇଟା ଜଷ୍ଟ ପେପର୍ ଚିରିଦେଲ, 80,000 ଟଙ୍କାରୁ 30,000 ଟଙ୍କା ହେଇଗଲା। ଅବିକା ତୁମେ ଭାବ କି ସେଇଟା ତୁମ ଉପରେ କେଡ଼େ ବଡ଼ ଗୋଟେ ବୋଝ। ତୁମେ ଯଦି ଫ୍ୟୁଚର୍ ତାକୁ ବିକିବାକୁ ଚାହୁଁଛ, 80,000 ଟଙ୍କାର ଫୋନ୍ଟାକୁ ଯଦି ତୁମେ ମିନିମମ୍ 20, ମାନେ ସରି, ମ୍ୟାକ୍ସିମମ୍ ଯଦି ତୁମେ 30,000 ଟଙ୍କାରେ ବିକିପାରିବ। ତ ଅବିକା ଡିସିସନ୍ ତୁମ ଉପରେ କି ତୁମକୁ କ'ଣଟା ନେବାର ଅଛି, ତୁମେ ଗୋଟେ ଆସେଟ୍ କିଣିବାର ଅଛି ବା ଲାଇବିଲିଟି କିଣିବାର ଅଛି। ଯଦି ତୁମେ ଆସେଟ୍ କିଣୁଛ ଖୁସିରେ ରହିବ, ଲାଇବିଲିଟି କିଣୁଛ ପୁରା ଟେନସନ୍ରେ ରହିବ, ବୁଡ଼ିଯିବ ହେଲା। ସବୁବେଳେ ଗୋଟେ ଆସେଟ୍ କିଣିବାକୁ ଚେଷ୍ଟା କର, କାହିଁକିନା ସେଇଟା ତୁମକୁ ପ୍ରଫିଟ୍ ଦେବ, ସେଇଟା ତୁମକୁ ଖୁସି ଦେବ, ଲାଇବିଲିଟି ନୁହଁ। କାହିଁକିନା ଲାଇବିଲିଟି କ'ଣ? ଲାଇବିଲିଟି ତୁମେ ଗୋଟେ ଆଜି ଫୋନ୍ଟା କିଣିଲ, ସେଥିରେ ତୁମେ ପବଜି ଖେଳୁଛ, ସେତେବେଳେ ତୁମର ଖୁସି ଅଛି, ବଟ୍ ପବଜି ଖେଳିଲା ବେଳେ ବି ମନେ ରଖିଥିବ ତୁମ ମୁଣ୍ଡରେ ଗୋଟେ ଜିନିଷ ଚାଲିଥିବ, ୟାର ଇଏମ୍ଆଇ ବି ମୋତେ ଭରିବାର ଅଛି, ଆଉ ମୋତେ ପଇସାରେ ବି କମିବାର ଅଛି ଏଇ ଇଏମ୍ଆଇ ଭରିବା ପାଇଁ। ତ ଅବିକା ମୋର ଯାହା କଥା ଭାଇ ମୁଁ କହିଦେଲି, ଅବିକା ସବୁ ଜିନିଷ ଆପଣଙ୍କ ଉପରେ। ଆଉ ଗୋଟେ ବି ବେଷ୍ଟ ଏକ୍ଜାମ୍ପଲ୍ ମୋ ପାଖରେ ଅଛି କି ଗୋଟେ ବଡ଼ ୟୁଟ୍ୟୁବର୍ ମିଷ୍ଟର ଇଣ୍ଡିଆନ୍ ହ୍ୟାକର୍ ଧର, ତ ସିଏ ବି ଧର ଗୋଟେ ଫୋନ୍ କିଣିଲେ 2 ଲକ୍ଷ ଟଙ୍କାର, ସେଇଟା ତାଙ୍କ ପାଇଁ ଗୋଟେ ଆସେଟ୍। ଅବିକା ତାଙ୍କ କେସ୍ରେ ସେଇଟା ତାଙ୍କ ପାଇଁ ଗୋଟେ ଆସେଟ୍, ବଟ୍ ସେଇ ଫୋନ୍ଟା ତୁମ ପାଇଁ ଗୋଟେ ଲାଇବିଲିଟି। କେମିତି ଦେଖ, ଏବେ ଇଏ ଧର ମିଷ୍ଟର ଇଣ୍ଡିଆନ୍ ହ୍ୟାକର୍, ଇଏ ଧର ତୁମେ, ପର୍ ମନ୍ଥ ଇନକମ୍ ବହୁତ ଅଧିକ, ମୁଁ ଜାଣିନି କି ମୁଁ ଜାଣିଲେ ବି କହିବାକୁ ଚାହୁଁନି। ପର୍ ମନ୍ଥ ଇନକମ୍ ବହୁତ ଅଧିକା, ସେ ଫୋନ୍ରୁ ବି 10 ଗୁଣା ଅଧିକା ଇନକମ୍ କରିଦେବେ ସେଇ ଫୋନ୍ରେ ୟୁଜ୍ କରିକି, ତ ସେଇଟା ତାଙ୍କ ପାଇଁ ଆସେଟ୍। ବଟ୍ ତୁମ ଇନକମ୍ ବହୁତ କମ୍, ତୁମର ସେ ଫୋନ୍ର କିଛି ୟୁଜ୍ ନାହିଁ, ତୁମେ ସେ ଫୋନ୍କୁ କିଣିକି ପଇସା କମେଇ ପାରୁନ, ଓଲଟି ତାର ପାଇଁ ଇଏମ୍ଆଇ ଭରି ଭରିକା ତୁମ ନିଜର ଓଲଟି ବ୍ୟାଙ୍କ ବାଲାନ୍ସ ବୁଡ଼ି ଯାଉଛି। ତ ଏଇଟା ହେଉଛି ଗୋଟେ କଥା। ଯଦି ବୁଝିପାରୁଛନ୍ତି ଆପଣ ବହୁତ ଭଲ କଥା, ଯଦି ନ ବୁଝିପାରୁନାହାନ୍ତି ତ ଆପଣଙ୍କର କିଛି କରିହେବନି। ତ ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଦେଖିଥିଲେ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯଦି ଏଇ ଇନଫର୍ମେସନ୍ଟା ଭଲ ଲାଗିଥିବ, ଯଦି କିଛି ମୁଁ ଭୁଲ ଭାଲ କହିଦେଇଛି ତୁମେ କ୍ଷମା କରିଦେବେ। ଆଉ ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ କଣ୍ଟେଣ୍ଟ ସହ, ଗୋଟେ ନୂଆ ଦିନ, ଗୋଟେ ନୂଆ ଶୁରୁଆତ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।